ଆମର ଯେଉଁ ବହୁତ କାମ କିଛି ବାକି ରହିଛି।
ବହୁତ ତ କିଛି କାମ ହେଇସାରିଛି।
ଆଜ୍ଞା, ଗାଁରେ ଆଉ କିଛି କାମ କରିବାକୁ ନାହିଁ।
ବ୍ୟକ୍ତିଗତ ଏବଂ ସାମୂହିକ।
ଲଢ଼େଇ ତ ସେମାନେ ଆମ ସମ୍ମୁଖରେ ଲଢ଼େଇ କରିପାରିବେନି।
ପଞ୍ଚାୟତରେ ଏ ପିଲାଟି ଯେଉଁ କ୍ୟାଣ୍ଡିଡେଟ୍ ହେଇଛି, ଆମର ଯେଉଁ ବହୁତ କାମ କିଛି ବାକି ରହିଛି, ଆ ମାଧ୍ୟମରେ ଆମେ କରିବୁ ବୋଲି ସଂକଳ୍ପ କରିଛୁ। ଆମର ବିଜୁ ଜନତା ଦଳକୁ ଦିଲ୍ଲୀପ ଭୋଇ ପ୍ରାର୍ଥୀ କରାହେଇଛି।
ଶୁଣନ୍ତୁ, ଆମେ ତ ବିଜୁ ଜନତା ଦଳରୁ ଆମେ ପ୍ରାର୍ଥୀ ଚୟନ କରିଛୁ। ବହୁତ ତ କିଛି କାମ ହେଇସାରିଛି। ଆଉ ଯାହା କିଛି କାମ ବାକି ଅଛି, ଆମେ ଏଇ ପିଲା ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିବୁ। ଭଲ ପିଲାଟା ବି ଦେଇଛୁ, ଆମର ଦିଲ୍ଲୀପ ଭୋଇ।
ଆଜ୍ଞା, ଗାଁରେ ଆଉ କିଛି କାମ କରିବାକୁ ନାହିଁ। ଏ ଯେଉଁ ସାଧାରଣ ପିଲାଟି ଠିଆ ହେଇଛି ଆମ ସରପଞ୍ଚ ପ୍ରାର୍ଥୀ ବିଷୟରେ, ଆଉ କିଛି କାମ ନାହିଁ। ଦୀର୍ଘ 35 ବର୍ଷ ତଳେ, 35 10 45 ବର୍ଷ ପୂର୍ବରୁ ଯାହା ହେଇଥିଲା କାମ, ତା ତୁଳନାରେ 10 ବର୍ଷରେ ଏଇ ଯେଉଁ 10 ବର୍ଷ ହେଲା, ତା ତୁଳନାରେ ବହୁତ କିଛି କାମ ହେଇଛି। ତାଙ୍କ ପାଇଁ କିଛି କାମ ନାହିଁ। ଆଉ ଯଦି ଗଭର୍ଣ୍ଣମେଣ୍ଟର କିଛି ନୂଆ କାମ ବାହାରିବ, ତାହେଲେ ଆଙ୍କୁ ଦିଆହେବ, ନହେଲେ ଆଉ କିଛି କାମ ନାହିଁ ଆଜ୍ଞା କରିବାକୁ। ଆଉ ବିଶେଷ କରି ଆମର ଗୋଟା ଥିଲା ଗ୍ରାମ ଦେବତୀ, କୁମାର କାର୍ତ୍ତିକ ତାକୁ କୁହନ୍ତି। କୁମାର କାର୍ତ୍ତିକ ବାଟ ଥିଲା, ଜଣେ ଲୋକ ଯିବ ଆଉ ଜଣେ ଲୋକ ଆସିବ, ଆସିପାରିବନି। ଏବେ ସେଠି ଚାରିଚକିଆ ଗାଡ଼ି ଯାଉଛି। ତେଣୁ ଆଉ କାମ ବିଶେଷ କିଛି ନାହିଁ ଆଜ୍ଞା। ବହୁତ ବହୁତ ଭଲ କ୍ୟାଣ୍ଡିଡେଟ୍ ଆମେ ଦେଇଛୁ, ଜାଣି ଶୁଣିକି ଭଲ କ୍ୟାଣ୍ଡିଡେଟ୍ ଦେଇଛୁ। ଆଉ ଆମ କଥା, ସେ ସରପଞ୍ଚ ନୁହଁ, ଆମ ପୁଅ ଭଳିଆ, ତେଣୁ ସେ ଭଲ କଥା ବି ମାନିବେ, କିଛି ନାହିଁ।
ଆମେ ବିଶେଷ କରି କିଛି ବିକାଶ କରିଛୁ। 10 ବର୍ଷ ଭିତରେ ବହୁତ କିଛି ବିକାଶ କରିଛୁ। ବ୍ୟକ୍ତିଗତ ଏବଂ ସାମୂହିକ ଉଭୟ କ୍ଷେତ୍ରରେ ଆମେ ବିକାଶ କରିଛୁ ଏବଂ ଏଇ ବିକାଶକୁ ଆଗେଇବା ପାଇଁ, ଏ ବିକାଶର ଧାରା ଏଇ ମଙ୍ଗକୁ ଆଉ ଜଣଙ୍କୁ ଦେବା ପାଇଁ ଆମେ ଦିଲ୍ଲୀପ ଭୋଇକୁ ବିଜୁ ଜନତା ଦଳ ତରଫରୁ ସରପଞ୍ଚ ପ୍ରାର୍ଥୀ ରୂପେ ଚୟନ କରିଛୁ ଏବଂ ଆମର ଆଶା, ବିଜୁ ଜନତା ଦଳ ପକ୍ଷରୁ ସେ ନିଶ୍ଚିତ ଭାବେ ପ୍ରଚୁର ପରିଶ୍ରମ କରିବେ। ଆମ ଦଳ ତାଙ୍କ ସହିତ ଅଛି ଏବଂ ଦଳ ତରଫରୁ ଆମେ ବି ବହୁତ ପରିଶ୍ରମ କରିବୁ ଏବଂ ତାକୁ ପ୍ରଚୁର ଭୋଟରେ ଆମେ ତାଙ୍କୁ ବିଜୟ କରିବୁ, ଏହା ଆମର ଆଶା। ଏବଂ ଆମର ଆଉ ଯେଉଁ ବିକାଶ ରହିଯାଇଛି, ସେ ବିକାଶକୁ ଆଗେଇ ନେବୁ। ବ୍ୟକ୍ତିଗତ ବିକାଶ କହିବାକୁ ଗଲେ 375ଟି ଆମ ପଞ୍ଚାୟତବାସୀ 375 ଜଣଙ୍କୁ ବାସଗୃହ ପ୍ରଦାନ କରିଛୁ। 1400ଟି 6ଟି 1406 ରାସନ କାର୍ଡ଼ ଦେଇଛୁ, 1400 ଗୋଟି ପାଇଖାନା ଦେଇଛୁ। ବାଣୀପଦା ପଞ୍ଚାୟତରେ, ଟାଙ୍ଗି ଚୌଦ୍ୱାର ବ୍ଲକରେ ପ୍ରଥମ ପଞ୍ଚାୟତ ବାଣୀପଦା ପଞ୍ଚାୟତ ଖେଳ ପଡ଼ିଆ କରିଛୁ। 25 ଲକ୍ଷ ଟଙ୍କାରେ ଖେଳ ପଡ଼ିଆ କରିଛୁ, କଲ୍ୟାଣ ମଣ୍ଡପ କରିଛୁ। ମହାତ୍ମା ସ୍ୱାମୀ ବିବେକାନନ୍ଦ ପାଠାଗାର, ମହାତ୍ମା ଗାନ୍ଧୀ ଯୋଜନାରେ ସ୍ୱାମୀ ବିବେକାନନ୍ଦ ପାଠାଗାର କରିଛୁ, ମାର୍କେଟ କମ୍ପ୍ଲେକ୍ସ କରିଛୁ ଏବଂ ବହୁତ ସାମୂହିକ କ୍ଷେତ୍ରରେ ବହୁତ କିଛି ଅବଦାନ କରିଛୁ।
ବର୍ତ୍ତମାନ ଆମର ବିଜେଡ଼ି ଦଳର ନବୀନ ବାବୁଙ୍କର ଯେଉଁ ସୁଶାସନ, ଲୋକମାନଙ୍କର ଯେଉଁ ସେବା, ଯେଉଁ ମନୋବୃତ୍ତି କରିଛନ୍ତି, ସେଇଥିପାଇଁ ମୁଁ ଅନୁପ୍ରାଣିତ ହେଇକି ଏ ଦଳରେ ରହି ଠିଆ ହେଇଛି, କ୍ୟାଣ୍ଡିଡେଟ୍ ହେଇଛି। ଆଉ ଆମର ଏଠି ବହୁତ ବିକାଶ ହେଇଛି। ପୂର୍ବତନ ସରପଞ୍ଚ ଯିଏ ଆମର ଥିଲେ ଜ୍ୟୋତ୍ସ୍ନା ରାଣୀ ସୁବିଧା ରାୟ, ତାଙ୍କ ସହିତ ମୁଁ ଅଛି। ସେ ବର୍ତ୍ତମାନ ଜିଲ୍ଲା ପରିଷଦ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି। ତେଣୁ ସିଏ ଏ ପଞ୍ଚାୟତରେ 10 ବର୍ଷ ଧରି ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଏଠି ଆମର ହାଇସ୍କୁଲ କାମ କରିଛନ୍ତି, ମନ୍ଦିର ସବୁ କରିଛନ୍ତି, ଆମର ଏଠି ଷ୍ଟାଡ଼ିୟମ୍ କରିଛନ୍ତି, ଏଠି ଲାଇଟ୍ ଲାଗିଛନ୍ତି, ଏଠି ରାସ୍ତା କାମ ସବୁ ଆମ ଗାଁରେ ପ୍ରାୟ 50ଟା ଖଣ୍ଡେ ରାସ୍ତା ଇଏ ସବୁ କରିଛି। ଢଳେଇ ରାସ୍ତା କାମ ହେଇଛି, ପାଣି କାମ ହେଇଛି। ପାଣି ପଞ୍ଚାୟତ ସାରା ସମସ୍ତେ ପାଣି ପାଉଛନ୍ତି। ଆଉ ଅଙ୍ଗନବାଡ଼ି ତ ସବୁ ହେଇଛି। ଆମର ଇଏ କୋଠ ଘର, ଠାକୁର ଘର ସବୁ କାମ ହେଇଛି, କଲ୍ୟାଣ ମଣ୍ଡପ ହେଇଛି, ଆଉ ପାଠାଗାର ହେଇଛି। ସବୁ ବିକାଶମୂଳକ କାମ ହେଇଛି। ଲଢ଼େଇ ତ ସେମାନେ ଆମ ସମ୍ମୁଖରେ ଲଢ଼େଇ କରିପାରିବେନି, କାରଣ ସେମାନେ କିଛି କେଉଁଠି ମାଟି ଗାଣ୍ଡୁଆ ପକାଇ ନାହାନ୍ତି। ତାଙ୍କର ପୂର୍ବରୁ ଶାସନ ଥିଲା, ସେମାନେ ଯେତିକି ଶାସନ କରିଥିଲେ କେଉଁଠି ମାଟି ଗାଣ୍ଡୁଆ ପକାଇ ନାହାନ୍ତି। ଆଉ ଆମେ ତ କାମ କରି ବିକାଶର କାମ କରୁଛୁ ନା, ଲୋକମାନଙ୍କୁ ଦେଖାଇ ଦେଇଛୁ ସବୁ ଏ ପଞ୍ଚାୟତରେ କାମ କରୁଛୁ। ଯେଉଁଠି ଯେମିତି ବିଜୁ ବାବୁ ଆଙ୍ଗୁଠି ଦେଖାଇକି, ହାତ ଦେଖାଇକି କହୁଛନ୍ତି ଯେ ଏଇଟା ମୁଁ କରିଛି, ସେଇଟା ମୁଁ କରିଛି, ସେମିତି ଆମେ ମଧ୍ୟ କହୁଛୁ ଆମ ପଞ୍ଚାୟତରେ ଆମେ ସବୁଠି ସବୁ କାମ କରୁଛୁ, କେଉଁଠି କିଛି କାମ ବାକି ନାହିଁ। ଯେଉଁ ପଞ୍ଚାୟତବାସୀ ପାଇଁକା ମୁଁ ଠିଆ ହେଇଛି, ଯେତିକି ମୋ ସାହାଯ୍ୟ କରିବା କଥା ଲୋକମାନଙ୍କୁ ସାହାଯ୍ୟ କରିବି, ଲୋକମାନଙ୍କ ବିକାଶରେ ସାମିଲ ହେବି। ଆମ ଯେଉଁ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଅଛନ୍ତି ଶଙ୍ଖ ଚିହ୍ନରେ, ସେ ବହୁତ ବିକାଶ କରିଛନ୍ତି। ତେଣୁ ତାଙ୍କ ସହିତ ରହି ମୁଁ ତା ସବୁ କାମ ଯେମିତି ମାନେ ତ୍ୱରାନ୍ୱିତ ହେବ, ସେୟା ମୁଁ ଆଶା କରୁଛି।
ମୁଁ ବାଣୀପଦା ପଞ୍ଚାୟତ ପାଇଁ ବିଜୁ ଜନତା ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ ହେଇଛି। ଆଉ ଯେଉଁ ଆଭିମୁଖ୍ୟ ଆମର ଯେଉଁ ସବୁ ବୟସ୍କ ଲୋକ, ବୁଢ଼ାବୁଢ଼ୀ ଭତ୍ତା ପାଇଁ ସେମାନେ ଆସିପାରୁନାହାନ୍ତି, ତାଙ୍କ ପାଇଁ ମୁଁ ଚେଷ୍ଟା କରିବି ତାଙ୍କ ପାଖକୁ ଯାଇକି ଭତ୍ତାଟା ପହଞ୍ଚିପାରୁ ଚେଷ୍ଟା କରିବି।
କ'ଣ ଆଭିମୁଖ୍ୟ ରଖିଛନ୍ତି?
ଆଉ ଯେତେ ସବୁ କାମ ଅଛି, ଯେଉଁ ସବୁ କାମ ବାକି ରହିଯାଇଛି ବି, ସେଗୁଡ଼ା ସବୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ଲଢ଼େଇ ଭଗବାନଙ୍କ ଦୟାରୁ ଯାହା ଯେମିତି ଚେଷ୍ଟା କରୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ।